Hello everyone, welcome to my cooking channel. ଚାଲ ଆଜି ଚାଉଳରେ ଢୋକଲା ବନେଇବା, ତା ସାଙ୍ଗରେ ପୁରା ଏକଦମ ରାଗୁଆ ରାଗୁଆ ଚଟଣି ବନେଇବା। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜିର ଢୋକଲା ରେସିପି ପିଲାମାନେ ଖାଇକିରି ତାଙ୍କମାନଙ୍କୁ ବିଲକୁଲ ବି ଭୋକ ଲାଗିବନି, ସେଇଭଳିଆ ପେଟରେ ଥିବ ଏକଦମ ବଢ଼ିଆ। ତ ଏଠି ମୁଁ 2 କପ୍ ଚାଉଳକୁ ଭିଜେଇ ନେଇଛି, ଯେଉଁଟାକି ରାତିରେ ହିଁ ଭିଜେଇ ଦେଇଥିଲି ସକାଳେ ନାସ୍ତା ବନେଇବି ବୋଲିକିରି। ତ ଭଲ ଭାବରେ ଧୋଇ ଧାଇକି ମୁଁ ଏଠି ରଖିନେଇଛି। ଏକୁ ଆମମାନେ ଫାଇନ୍ ଗୋଟେ ପେଷ୍ଟ ବନେଇବା। ମାନେ ପାଣିକୁ ଛାଣିକିରି ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଚାଉଳ ସବୁକୁ। 3ଟା କଞ୍ଚା ଲଙ୍କା, ଅଧା ଇଞ୍ଚ ଖଣ୍ଡେ ଅଦାକୁ ପକେଇକିରି ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ସେଇଟା ବି ଯେଉଁ ଛୋଟ ସା ଦେଖାଯାଉଛି କଳା କଳା, ଅଲଗା କିଛି ଭାବିବନି ଗାଇସ୍, ସେଇଟା ବି ଅଦା ଖଣ୍ଡେ ଥିଲା, ତାର ମାନେ କ'ଣ କୁହନ୍ତି ଗଜା ବାହାରିଥିଲା, ସେଇଟାକୁ ବି ପକେଇ ଦେଇଛି। ଆଉ ଏଠି ମୁଁ ଦହିକୁ ପକେଇଲି, ଯେଉଁଟାକି ଟିକେ ଖଟା ଅଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଦେଲା ପରେ ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବ, ଗୋଟେ ବଢ଼ିଆର ଭାବରେ ଗୋଟେ ମୁଁ ପେଷ୍ଟ ବନେଇ ସାରିଛି। ତ ଟିକେ ଟିକେ ସୁଜି ଦାନା ଭଳିଆ ରହିଛି। ଯେତେ ବି ତୁମେ ଚାଉଳକୁ ବାଟ, ସେ ଟିକେ ସୁଜି ଭଳିଆ ରହିଯାଏ। ତ ଏକୁ ବାଟିଲା ପରେ ମୁଁ ଏଠି ଅଧା କପ୍ ଖଣ୍ଡେ ସୁଜିକୁ ନେଇ ନେଇଛି। ତାକୁ ଏଥିରେ ପକେଇକିରି ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ସୁଜି ଯେଭଳିଆ ଭାବରେ ଭିଜିଯିବ, ସେଥିପାଇଁକି ଆମମାନେ ଏକୁ ଅଧା ଘଣ୍ଟା ରେଷ୍ଟରେ ରଖିଦେବା, ତାହେଲେ ସୁଜି ଆମର ଭଲ ଭାବରେ ଫୁଲିଯିବ। ତ ଏଠି ମୁଁ ଯେଉଁଥିରେ ଢୋକଲା ବନେଇବି, ତାକୁ ମୁଁ ଭଲ ଭାବେ ଗ୍ରୀସିଂ କରିଦେଉଛି, ତାହେଲେ ଢୋକଲାଟା ଆମର ବଢ଼ିଆ ଭାବରେ ଉଠିଯିବ। ତ ସେଥିପାଇଁକି ତେଲ ଟିକେ ନାକୁ ମାରିଦେଉଛି। ଏଇ ଯେଉଁ ଢୋକଲା ଷ୍ଟାଣ୍ଡ ବା ଇଟଲି ଷ୍ଟାଣ୍ଡ ଯେଉଁ ଅଛି ମୋର କିଣିଛି, ଯଦି ତୁମକୁ ବଢ଼ିଆ ଲାଗିବ ଗାଇସ୍, ତ ମୋତେ କମେଣ୍ଟ କରିବ, ତାହେଲେ ମୁଁ ତୁମକୁ ଲିଙ୍କଟା ପଠାଇଦେବି। ଅଧା ଘଣ୍ଟା ପରେ ଗୋଟେ ଇନୋର ପ୍ୟାକେଟକୁ ମୁଁ ଏଠି ପକାଇଦେଲି, ତାହେଲେ ବହୁତ ଫ୍ଲଫି ହେବ ବୋଲିକିରି। ତୁମେ ଚାହଁ ତ ସୋଢ଼ାକୁ ବି ୟୁଜ୍ କରିପାର, ଖାଇବା ସୋଢ଼ାକୁ। ତ ଏକୁ ମୁଁ ଭଲ ଭାବରେ ଗୋଳେଇଲା ପରେ ଆମେ ଏଠି ଢୋକଲା ଷ୍ଟାଣ୍ଡକୁ ପୋର୍ କରିଦେବା। ଏଇ କାମଟା ବହୁତ ଜଲ୍ଦି ଜଲ୍ଦି କରିବ, ନହେଲେ ତାର ଯେଉଁ ଯେତିକ ଗ୍ୟାସ୍ ଯେଉଁ ଭରିକି ରହିଛି, ସେଗୁଡ଼ା ସବୁ ବାହାରିଯିବ ଆଉ ଢୋକଲାଟା ତୁମର ଟାଣ ହେବ। ତେଣୁକିରି ଏଇ ପ୍ରୋସେସଟା ତୁମେ ଯେତେ ଜଲ୍ଦି ହେବ କରିନେବ। ମୁଁ ଫଟାଫଟ ସେ ଢାଳିକିରି ୟାକୁ ବସେଇ ଦେଉଛି। ପ୍ରଥମରୁ ହିଁ ମୁଁ ଗରମ ପାଣି କରିକି ରଖିଥିଲି, ଚୁଲାରେ ବସେଇ ଦେଇଥିଲି ଆଗରୁ ହିଁ। ତ ସେଥିପାଇଁକି ଆମ କାମ ଟିକେ ନାକୁ ଆହୁରି ସହଜ ହେଇଯାଉଛି। ଆଉ ଯାହା ଥିଲା ଆଉ ଗୋଟେ ପ୍ଲେଟ୍କୁ ଢାଳିଦେଲି। ଉପରୁ ଟିକେ ନାକୁ ଲଙ୍କାଗୁଣ୍ଡିକୁ ଡଷ୍ଟ କରିଦେଉଛି। ଯଦି ଏଇଟା ଚାହଁ ତ ପକେଇବ, ନହେଲେ ନ ବି ଦେଲେ ଚଳିବ। ଟିକେ ନା ଭିଡ଼ିଓ ବନେଇଲେ ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଉପରୁ ଟିକେ ନାକୁ ଲଙ୍କାଗୁଣ୍ଡକୁ ଦେଇଦେଉଛି। ଦେଲା ପରେ ଏକୁ ବି ମଧ୍ୟ ଦେଇକିରି ଢାଙ୍କୁଣୀଟା ଲଗେଇଦେବି। ତୁମେ ଦେଖୁଥିବ ମୋର ଇଟଲି ମାନେ ଷ୍ଟାଣ୍ଡଟା କେତେ ସୁନ୍ଦର ଦେଖିବାକୁ ନା ଗାଇସ୍? ମୋତେ ତ ନିଜକୁ ଏତେ ଖୁସି ଲାଗେ ଏଥିରେ କରିବା ପାଇଁ ଯେ କହିବାର ନାହିଁ। ତ ସିଏ ସିଝୁ ସିଝୁ ଏପଟେ ଆମେ ଗୋଟେ ବଢ଼ିଆ ସା ଚଟଣି ବନେଇ ନେବା। ଧନିଆ ପତ୍ର ନେଇ ନେଇଛି, 3ଟା ଟମାଟର ନେଇ ନେଇଛି, 5-6 ପାଖୁଡ଼ା ରସୁଣକୁ ଦେଇଦେଲି ଆଉ ଲଙ୍କାକୁ 4-5ଟା ନେଇନେଲି। ନେଇକିରି ଏକୁ ଆମମାନେ ଗୋଟେ ପେଷ୍ଟ ବନେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇକିରି ୟାର ପେଷ୍ଟ ବନିଗଲେ ହିଁ ଆମର ଚଟଣି ପ୍ରସ୍ତୁତ ହେଇଯିବ। ଆଉ ବହୁତ ହି ଟେଷ୍ଟି ଲାଗେ ଏ ଧନିଆ ପତ୍ର ଟମାଟୋ ଚଟଣି ସାଙ୍ଗରେ ଢୋକଲା ଖାଇବାକୁ। ଏଠି ଚଟଣି ପୁରାପୁରି ହେଇଗଲା। ଏଠି ଖୋଲିକିରି ଦେଖିନେବା ଆମେ ଢୋକଲାଟା ସିଝିଛି କି ନାହିଁ। ତ ଗୋଟେ ମୁଁ କାଠି ପୂରେଇକି ଦେଖି ନେଉଛି କି ଢୋକଲାଟା ଆମର ଭଲ ଭାବରେ ସିଝିଲା କି ନାହିଁ। ଏଇଟା ପୁରାପୁରି 10 ମିନିଟ୍ ପରେ ହିଁ ମୁଁ ଦେଖୁଛି। ଏଠି ତୁମେ ଦେଖିପାରୁଥିବ, ଦେଖନ୍ତୁ ପୁରା କ୍ଲିଅର୍ ବାହାରିଲା କାଠିଟା ଆମର। ତ ଢୋକଲା ଆମର ବନିକି ତିଆରି ହେଇଯାଇଛି। ତ ଏକୁ ଫଟାଫଟ ସେ ଚାଲ କାଟି ପକେଇବା। ତ ମୁଁ ଗୋଟେ ଛୁରୀ ପୂରେଇକି ଚାରିପଟ କାଢ଼ି ଦେଉଛି। ଏମିତା ବି ଚାରିପଟ ସେ ଛାଡ଼ି ଦେଇଛି। ତାପରେ ଆମେ ତେମେ ଯେଉଁ ସାଇଜ୍ର ଚାହଁ, ଯେମିତିକା ଚାହଁ, ସେଭଳିଆ ତୁମେ କାଟିପାର। ଏଠି ମୁଁ ଚାରିକୋଣିଆ ଗୋଟେ ପ୍ଲେଟ୍ କାଟୁଛି, ଆଉ ଗୋଟେ ପ୍ଲେଟ୍ରେ ତିନିକୋଣିଆ, ମାନେ ଗୋଟେ ସ୍କୋୟାରରେ କାଟୁଛି ଆଉ ଗୋଟେ ଟ୍ରାଏଙ୍ଗେଲରେ କାଟୁଛି। ତୁମେ ଦେଖିପାରୁଥିବ ଗାଇସ୍, କେତେ ଜାଲିଦାର ହେଇଛି। ଏ ଦେଖନ୍ତୁ, ତ ବହୁତ ହି ସଫ୍ଟ ବନେଇଥିଲା।
ତ ଉପରୁ ଚାଲ ଗୋଟେ ତଡ଼କା ଲଗେଇଦେବା। ଏଠି ମୁଁ 2 ଟେବଲ୍ ଚାମଚ ରିଫାଇନ୍ ଅଏଲ୍କୁ ନେଇ ନେଇଛି। ତା ଦେହରେ ସୋରିଷକୁ ପକାଇଦେବା। ଏଠି ମୋ ପୁଅ ସବୁ ପକାଉଛି ଆଉ ମୁଁ ଭିଡ଼ିଓ କରୁଛି। ସେ କହିଲା ମୁଁ ପକାଇବି, ତ ମୁଁ କହିଲି ପକା। ତ ଭୃସଙ୍ଗ ପତ୍ର କେତେ ଦୂରରୁ ଛାଟି ଦେଉଛି। ଏଠି ତିଳକୁ ପକାଇ ଦେଉଛି, ଧଳା ତିଳ। ଯେହେତୁ ତିଳ ମୁଁ ଜାମ୍ ଡବାରେ ରଖିଦେଲି, ତ ଜାମ୍ ଖୋଳରେ ସବୁ ଲାଗିଯାଇଛି, ତ ସେ ବାର ବାର ଝାଡ଼ୁଛି। ତ ଏଠି ଆମର ତଡ଼କା ପୁରାପୁରି ହେଇଗଲା। ଚାଲ ଫଟାଫଟ ସେ ପ୍ଲେଟିଂ ବି କରିଦେବା। ଆଉ ତୁମେ ଚାହଁ ତ ଟିକେ ଚିନି ଏଇ ତଡ଼କାରେ ପକେଇକିରି ଚିନି ପାଣି ବି ଦେଇପାର। ଯେହେତୁ ମୋର ଟିକେ ନା ସୁଗର ଅଛି, ତ ମୁଁ ଟିକେ ଆଭଏଡ଼ କରେ। ତ ଏଠି ପ୍ଲେଟିଂ ମୁଁ କରିସାରିଛି। ଚଟଣୀ ପୁରା ନେଇ ନେଉଛି ବଢ଼ିଆ ଭାବରେ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching.